ଜାତିର ଆରାଧ୍ୟଙ୍କ ପ୍ରତିମୂର୍ତ୍ତିକୁ ପୁଣି ଅସମ୍ମାନ, ଅପମାନ। କିଛି ମାସ ତଳେ ଜଳେଶ୍ୱର ରାଜରାସ୍ତାରେ, ଏବେ ଖୋଦ୍ ସିଂହଦ୍ୱାର ସାମ୍ନା ପୁରୀ ବଡ଼ଦାଣ୍ଡରେ। ସେବେ ବାଉଁଶ ବୋଝେଇ ଗାଡ଼ି ପଛରେ ବାନ୍ଧି ଦେଇଥିଲେ, ଏବେ ପଣ୍ୟ ଦ୍ରବ୍ୟ ଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିକୁ ଛିଡ଼ା କପଡ଼ାରେ ବାନ୍ଧି ଟ୍ରଲିରେ ବୋହିଲେ। ଯେଉଁଠି ପ୍ରାଣର ଠାକୁରଙ୍କ ପାଇଁ ଭାବଭିଜା ଛଳଛଳ ଆଖିରେ ବଡ଼ ଦାଣ୍ଡରୁ ହିଁ ଦୁଇ ହାତ ଯୋଡ଼ି ହୋଇଯାଏ, ମୁଣ୍ଡ ନଇଁଯାଏ, କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ଉଦ୍ଦେଶ୍ୟରେ ଉପରକୁ ଉଠିଯାଏ ଦୁଇ ହାତ, ସେଠି ସେଇ ଭାବର ଠାକୁରଙ୍କ ପ୍ରତି ଏ ବ୍ୟବହାର ଲାଗି କେମିତି ଗଲା କାହା ହାତ? ହେଲେ ଗତକାଲି କିନ୍ତୁ ପୁଣି ବଡ଼ଦାଣ୍ଡରେ ପୁନରାବୃତ୍ତି ହୋଇଥିଲା ଏ ଘଟଣା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଇ ଟ୍ରଲିରେ ଏମିତି ବାନ୍ଧି ସିଂହଦ୍ୱାରରୁ ଦୋଳବେଦୀ କୋଣ ଦେଇ ନିଆଯାଉଥିବା ଦେଖାଯାଇଥିଲା। ଜଣାପଡ଼ିଥିଲା, ବାଲିସାହିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ପ୍ରତିମୂର୍ତ୍ତି ସବୁକୁ ଟେଣ୍ଟ ହାଉସକୁ ଫେରାଇ ନିଆଯାଉଥିଲା, ଯାହାକୁ ନେଇ ଭକ୍ତଠୁ ସେବାୟତ ସମସ୍ତଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଗତନାଥ ଜଗନ୍ନାଥ ବିଶ୍ୱର ଦେବତା, ସେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଦେଖି ଦର୍ଶନ କଲେ ନିଜକୁ ତୃପ୍ତି ମନେ କରୁଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କୁ ଟଲିରେ ବୋହିକି ନେବା, ଏଠି ସେଠି ପକାଇବା, ମଇଳା ଅଳିଆ ଆବର୍ଜନା ଭଳି, ଏଇଟା ଅତି ଅସୁନ୍ଦର ଜିନିଷ।
ଏହା ଅତି ଦୁଃଖଦାୟକ କଥା। ମୋ ମତରେ ମହାପ୍ରଭୁଙ୍କୁ ମନ୍ଦିର ଛାଡ଼ିଦେଲେ କୌଣସି ଜାଗାରେ ବସେଇ ତାଙ୍କୁ ପୂଜା କରି ପଛରେ ନିନ୍ଦା କରିବା ଏଇଟା ଠିକ୍ ନୁହଁ। ମହାପ୍ରଭୁଙ୍କ ସ୍ଥାନ ମନ୍ଦିର ଭିତରେ ଏବଂ ମହାପ୍ରଭୁଙ୍କୁ ସେ ମନ୍ଦିରରେ ହିଁ ପୂଜା କରାଯାଏ।
ଟ୍ରଲିରେ ମହାପ୍ରଭୁଙ୍କୁ ସୁତୁଲିରେ ବାନ୍ଧିକିରି ତାକୁ ନବାଟା ଅନ୍ୟ ମାନେ ଏଇଟା ଗୋଟେ ଦୃଷ୍ଟି କଟୁ ଭଳିଆ ଲାଗୁଛି। ମହାପ୍ରଭୁଙ୍କୁ ଆମେ ଯଦି ସମ୍ମାନ ଦେଇ ନ ଶିଖିଛେ, ତାହେଲେ ମହାପ୍ରଭୁଙ୍କୁ ଏଭଳି ଭାବରେ ଆମେ ସାଧାରଣ ଭାବରେ ପରିବହନ କରିକିରି ଅତ୍ରତତ୍ର ସର୍ବତ୍ର ନେଇକିରି ବିରାଜମାନ କରେଇବା, ଦୀପ ଜାଳିବା, ତାପରେ ମହାପ୍ରଭୁଙ୍କୁ ଅଲୋଡ଼ା ହିସାବରେ ଟ୍ରଲି ରିକ୍ସାରେ ଭିଡ଼ିକିରି ନେବା, ଏଗୁଡ଼ିକ ଆଦୌ ପସନ୍ଦଯୋଗ୍ୟ ନୁହଁ।
ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପ୍ରତି କାହିଁକି ଏଭଳି ବାରମ୍ବାର ଅସମ୍ମାନ? ଜଳେଶ୍ୱର ଘଟଣାରେ ଯେମିତି ଟେଣ୍ଟ ହାଉସର ଦାୟିତ୍ୱହୀନତା ସାମ୍ନାକୁ ଆସିଥିଲା, ଏଠି ବି ସେଇ ସମାନ କଥା। ଅଭିଯୋଗ ହେଉଛି, ସାଂସ୍କୃତିକ ଅନୁଷ୍ଠାନମାନେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମଞ୍ଚରେ ବସାଇ ଆବାହନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ତ କରୁଛନ୍ତି, ହେଲେ କାର୍ଯ୍ୟକ୍ରମ ପାଇଁ ପ୍ରତିମୂର୍ତ୍ତିକୁ ସମ୍ମାନର ସହ କିଭଳି ନେବାଅଣା କରାଯିବ ସେଥିପ୍ରତି ନା ଆୟୋଜକ ନା ଟେଣ୍ଟ ହାଉସ ସଂସ୍ଥା କାହାରି ଦାୟିତ୍ୱବୋଧ ବୋଲି କିଛି ରହୁନି। ସେଇଥିପାଇଁ ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଦୃଶ୍ୟ। ତେଣୁ ଏସବୁକୁ ଏଡ଼ାଇବାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିମୂର୍ତ୍ତି ବଦଳରେ ପ୍ରତୀକାତ୍ମକ ଭାବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗମାଳକୁ ପୂଜା କରିବାକୁ ମତ ଦେଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ।
ଇଏ ଆମର ଗୌରବର କଥା। ଆମ ଗୌରବ, ଆମ ମର୍ଯ୍ୟାଦା, ଆମର ପରମ୍ପରାକୁ ଇଏ କରି ଜଗନ୍ନାଥ ମହାପ୍ରଭୁ ଯଦି ବସେଇବା, ତେବେ ଠିକ୍ ବିଧି ବିଧାନ ସହିତ ବସି, ପ୍ରଥମତଃ କୌଣସି ମଞ୍ଚ ଉପରେ ବସି ଜଗନ୍ନାଥ ମହାପ୍ରଭୁଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କୌଣସି ବିଚାର ହେଇନଥାଏ। ମାଳ ମହାପ୍ରସାଦ ଥୁଆଯାଇ ମଙ୍ଗଳମ ଭଗବାନ ବିଷ୍ଣୁ କହି ତାଙ୍କୁ ସ୍ମରଣ କରି କାର୍ଯ୍ୟ ହେବାର ଏହା ହେଉଛି ବିଚାରଧାରା।
ଜଳେଶ୍ୱର ଘଟଣା ପରେ ସମ୍ପୃକ୍ତ ଟେଣ୍ଟ ହାଉସ୍ ମାଲିକ ସେତେବେଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଆଗରେ କାନ ଧରି କ୍ଷମା ମାଗିଥିଲେ। ହେଲେ ବଡ଼ଦାଣ୍ଡରେ ଅଭାବନୀୟ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଟେଣ୍ଟ ହାଉସ୍ ସଂସ୍ଥା ଏଯାଏଁ ସାମ୍ନାକୁ ଆସିନି। ଅପରପକ୍ଷେ ପୁରୀ ଟେଣ୍ଟ ହାଉସ୍ ଆସୋସିଏସନ କିନ୍ତୁ ଏନେଇ କ୍ଷମା ପ୍ରାର୍ଥନା କରିବା ସହ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଉ ପ୍ରତିମୂର୍ତ୍ତି ଦିଆଯିବ ନାହିଁ ବୋଲି କହିଛି।
ସସମ୍ମାନେ ଘୋଡ଼ିଆ ଘୋଡ଼ି କରିକିରି ଆମେ ଗାଡ଼ିରେ ପଠାଉଛୁ, କିନ୍ତୁ ସେମାନଙ୍କର ଯେତେବେଳେ ଫଙ୍କସନ୍ ସରିଯାଉଛି, ସେମାନେ ମନ ଇଚ୍ଛା ଯିଏ ଯୁଆଡ଼େ ପଳାଉଛନ୍ତି। କୌଣସି ନୂଆ ଟଲିବାଲା ହେଉ କି କୌଣସି ଗାଡ଼ିବାଲା ହାତରେ ପଠାଇ ଦେଉଛନ୍ତି। ସେମାନେ ପଇସା ଲୋଭରେ ଗାଡ଼ିରେ ଭଡ଼ାରେ ଆଣିବେ ବୋଲି ସେମାନେ ମନ ଇଚ୍ଛା ତାକୁ ବାନ୍ଧି ବୁନ୍ଧିକିରି ଧରି ପଳାଇ ଆସୁଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଆଗ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଏଇଟା ଯେଉଁ ଭୁଲଟା ହେଇଯାଇଛି, ଏ ଭୁଲ କେବେ ପୁନରାବୃତ୍ତି ହେବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।